ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜି ଆମର ହଠାତ୍ ପ୍ରୋଗ୍ରାମ୍ ହେଉଛି ଆରେଡ଼ି ଯିବା ପାଇଁ, ଆଖଣ୍ଡଳମଣିଙ୍କ ଡୋରି ଲାଗିଯାଇଛି। ଆଉ ଆଜି ଆମେ ସାହି ପଡ଼ିଶା ମିଶିକି ସବୁ ସାଙ୍ଗ ହେଇକି ସବୁ ବାହାରିଛୁ ଯିବା ପାଇଁକି। ଚାଲନ୍ତୁ ଦେଖିବା କ'ଣ ହେଉଛି, କାହିଁକିନା ଯିବାର ନଥିଲା। କାଲି ରାତି 11ଟାରେ ପ୍ରୋଗ୍ରାମ୍ ହେଲା, ଅଟୋବାଲା ସବୁ ମନା କରିଦେଲେ। ଲାଷ୍ଟକୁ ଅଟୋବାଲା ଠିକ୍ ହେଇଗଲା। ଆଉ ଆମେ ଏବେ ବାହାରିଛୁ ସବୁ ଯିବା ପାଇଁକି। 7ଟା ବେଳେ ବାହାରିଛୁ ସବୁ 5-6 ଜଣ, ସବୁ ସ୍ତ୍ରୀ ଲୋକ, ପୁଅ ପିଲା କେହି ନାହାନ୍ତି, ସବୁ ସ୍ତ୍ରୀ ଲୋକ, ଛୁଆ ପିଲା ସବୁ ବାହାରିଛୁ ଯିବା ପାଇଁକି। ଆଉ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ। ଚାଲନ୍ତୁ, ଠାକୁରଙ୍କ ବାହାରେ କ'ଣ ସବୁ ଦେଖେଇବି। କାହିଁକିନା ମୁଁ ଯାଇନଥିଲି ଆସି ଏତେ ବର୍ଷ ହେଲା, ଝିଅ ବେଳେ ଯାଇଥିଲି। କାହିଁକିନା ବାନ୍ତି ହୁଏ ବୋଲି ମୁଁ ଯାଏନା ଜମା, ବସ୍ ଫସ୍ରେ ଯାଏନା। ତେଣୁକରି ଅଟୋ କରିକି, କାହିଁକିନା ସୁବିଧା ମିଳିଛି ମାନେ ପଳେଇ ଯାଉଛି। ଅଟୋରେ ମୋର ବାନ୍ତି ଉଠାଏ, କିନ୍ତୁ ତଥାପି କଣ୍ଟ୍ରୋଲ କରିକି ଯାଉଛି। ଆଉ ଚାଲନ୍ତୁ, ଠାକୁରଙ୍କ ତ ଡୋରି ଲାଗିଛି, ଆଉ ଠାକୁରଙ୍କ ଡୋରି ଲାଗିଲେ ଆମେ ଯିବା। ଆଉ ଚାଲନ୍ତୁ, ବାଇ ବାଇ। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟି ଭଲ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆମର ପଛରେ ଗଛ ସବୁ ବସି ଯାଇଛନ୍ତି। ଜୟ ଆଖଣ୍ଡଳମଣି। Bye bye. ଭଲରେ କେମିତି ଆମକୁ ନେଇ ଭଲରେ ପହଞ୍ଚନ୍ତୁ ଆଣିକି। ପୁରା ରୋଡ ପୁରା କଚା କଚ ରୋଡ। ଆମେ ପୁରା ସକାଳୁ ସକାଳୁ ବାହାରି ଆସିଛୁ, ମାନେ ସକାଳୁ ସକାଳୁ ହଠାତ୍ ଠାକୁରଙ୍କ ଡୋରି ଲାଗିଲା, ଆମେ ବାହାରି ଆସିଛୁ ସକାଳୁ ସକାଳୁ। ରାତି 11ଟାରେ କାଲି ପ୍ଲାନିଂ ହେଲା। ଯିଏ ନ ଆସିବା ଲୋକ ବି ଆମେ ସବୁ ପଳେଇ ଯାଇଛୁ।
ଏଇ ଲୋକଟି ଆସିବାର ନଥିଲା।
କାରଣ ଆମେ ସକାଳୁ ଚାଲିବାକୁ ଯାଇଥିଲୁ, ଚାଲିବାର କରବତୀ ସେ ସବୁ।
ହଠାତ୍
ମାନେ ଆମେ ସକାଳୁ ସକାଳୁ ଚାଲିବାକୁ ଯାଇଥିଲୁ, ତେଣୁକରି ତାଙ୍କର ବି ଠାକୁରଙ୍କ ଡୋରି ଅଛି, ଠାକୁର କହିଲେ ଯିବା ପାଇଁ। ମାନେ 5-10 ମିନିଟ୍ରେ ସବୁ ବାହାରି କରିକି ସବୁ ରେଡ଼ି ହେଇକି ସବୁ ଆମେ ଆଇଛୁ। ହେଲେ ରାତିରେ ବି ଆମର 11ଟା ରାତିରେ ବି ପ୍ଲାନିଂ ହେଇଥିଲା ଯିବା ପାଇଁକି। 11ଟା ରାତିରେ ମାନେ ଅଟୋ ଠିକ୍ ଇଏ କରିନଥିଲା, 11ଟା ରାତିରେ ପ୍ଲାନିଂ ହେଲା ଆଉ ଚାଲିଲୁ ଆମେ। ଆଉ
ମୁଁ ବେଶୀ ଲଗେଇନି, ଅଟୋଟା କର।
ଅଟୋଟା କର। ମୁଁ 10:30 ପର୍ଯ୍ୟନ୍ତ ଚକର ବୁଲେଇଲି, କିନ୍ତୁ ହେଲାନି। ତାପରେ ରାନୁକୁ କୁହାହେଲା, ରାନୁ ତାର ସେଟେଲ୍ କରିଦେଲା। ଆଉ ଧନ୍ୟବାଦ ଅଟୋ ସେଟେଲ୍ କରିଥିବାରୁ। ବାବା ମଣି କି ଜୟ। ମାନେ ବହୁତ ଦିନ ପରେ ବି ମୁଁ ବି ଯାଉଛି, କାହିଁକିନା ମୁଁ ଝିଅ ବେଳେ ଯାଇଥିଲି, ଆଉ ଯାଇନଥିଲି। କାହିଁକିନା ବସ୍ରେ ବି ସୁବିଧା ଅଛି ଯିବା ପାଇଁ, କାହିଁକିନା ବାନ୍ତି ସକାଶେ ମୁଁ ଯାଏନି କହୁଥିବେ। ଆଉ ଏଇ ଟୁ ହ୍ୱିଲର ବାଇକ୍ରେ ଯିବା, କାହିଁକିନା ବହୁତ ବାଟ ବି ଯାଉଥିଲେ। ଅଟୋ ହେଉଛି ତ ଚାଲ, ଠାକୁରଙ୍କ ଡୋରି ଲାଗିଲା, ଅଟୋ ଚାଲ ଯିବା। ଆଉ ଚାଲ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଆଗକୁ ମାଡ଼ି ଚାଲନ୍ତୁ। କ'ଣ ହେଉଛି, ଆମେ କୋଉଠି ଯାଇ ପହଞ୍ଚୁଛୁ, କୋଉ ଜାଗା ଯାଉଛୁ, ଜାଗା ବି କଭର କରିବି, ଆପଣମାନଙ୍କୁ ସେୟାର କରାଇବି। ବାଇ ବାଇ। ଠାକୁର ପାଖରେ ପହଞ୍ଚିଲେ ମୁଁ ଆପଣଙ୍କୁ ଦେଖେଇବି। ଆଉ ବାଇ ବାଇ। ଲୋକେସନ୍ ବି ଏତେ ସୁନ୍ଦର ଲାଗୁଛି, ଲୋକେସନ୍ଟା ବି ସକାଳୁ ସକାଳୁ 8ଟା ଏବେ ହେଇଛି, ଲୋକେସନ୍ଟା ବି ବହୁତ ବଢ଼ିଆ ଲାଗୁଛି। ଏଇଠି ଫଟୋ ଫଟୋ ଉଠେଇଲେ କିନ୍ତୁ ବଢ଼ିଆ ଲାଗିବ। କିନ୍ତୁ ପୁରା ରୋଡ଼ ଏବେ ଫାଙ୍କା ଅଛି, ଆଉ ଘଣ୍ଟାଏ ପରେ ରୋଡ଼ ପୁରା ଜାମ୍ ହେଇଯିବ। ଏବେ ଆମେ ଆସି ପହଞ୍ଚିଗଲୁ ଟିକେ ବ୍ରେକଫାଷ୍ଟ କରିବା ପାଇଁକି କୁଆଖିଆ ମାର୍କେଟରେ। ଆମର ଅଧା ଲୋକ ଅଟୋରେ ବସିଛନ୍ତି, ଆଉ ଅଧା ଲୋକ ଖାଇବେ ଏବେ।
ମନ୍ଦିର କେତେ ବାଟ? ଆମେ ମଞ୍ଚେଶ୍ୱର ଆଇଛୁ, ଚୁନଚୁନ ଭାଇନା।
ଚୁନଚୁନ ଭାଇନା। ଆମେ ଆସିକି ଆରେଡ଼ିରେ ପହଞ୍ଚିଗଲୁ, କିନ୍ତୁ ଆମକୁ ସବୁ ନନା ମାନେ ଘେରି ଯାଇଛନ୍ତି ଯେ କାହିଁରେ କ'ଣ କହୁଛନ୍ତି, କୋଉଠି କୋଉଠି ତମ ଗାଁ ସବୁ। ମାନେ ଆମେ ଆରେ ଆମେ କୋଉଠୁ କ'ଣ କହିବୁ ବୋଲି ପାଟିରୁ କିଛି ବାହାରିବନି, ମାନେ ଏତେ ନନା ଆମକୁ ଘେରି ଯାଇଛନ୍ତି। ମାନେ କୋଉଠୁ କୋଉଠୁ ମାନେ କେମିତି ଆସିଛନ୍ତି ଏ ବାପରେ ବାପ, ମାନେ ଏତେ ସିଷ୍ଟମ ସବୁ ଚେଞ୍ଜ ହେଇଯାଇଛି, ଜାଣି ହଉନି କିଛି।
50 ଜଣ ପଳେଇ
ଏ ଚୁନଚୁନ ଭାଇନା ପାଖକୁ ପୁଣି ଫେରେ ଫୋନ କରି ପଚାରିଲେ, ଚୁନଚୁନ ଭାଇନା ପାଖକୁ ଯିବୁ, ସେ ନନା ସବୁ ଆମକୁ ଛାଡ଼ିଲେ, ନହେଲେ ଛାଡୁନାହାନ୍ତି ଜମା। ଏ ବାପରେ ବାପ।
ଚୁନଚୁନ।
ନାନୀ।
ଚୁନଚୁନ ଭାଇନା।
ଚୁନଚୁନ ଭାଇନା।
ଚୁନଚୁନ ଭାଇନା ନାନୀ।
ଘେରି ଯାଇଛନ୍ତି ପଣ୍ଡା ମାନେ ଆମ ସମସ୍ତଙ୍କୁ।
50 ଜଣ ଘେରିଲେ, ଆଉ କେତେ ଜଣ ଘେରିବେ କୁହ?
ଏ ବାପରେ ବାପ, ଆମେ ଏତେ ଜାଗା ଯାଇଛୁ, କିନ୍ତୁ ଆମେ ଏମିତିଆ ଫେସ୍ କରିନୁ ଜମା କେବେ। ଏ ବାପ।
ବଡ ଠାକୁର, ବଡ ମନ୍ଦିର ତ ଏମିତି ନାହିଁ ଆଉ।
ଆରେ ନା।
ମନ୍ଦିର ସଞ୍ଚ ଗଲୁ ବା, ସିଧା ମନ୍ଦିର ବସିବୁ, ସକାଳୁ ଆସିବ, ଯଦି ଖାଲି କୋଉଠୁ ଆଇଛ? ଆମେ ପାଖ ଲୋକ। ନାଇଁ, ସେ ଭାଇନା ମନ୍ଦିରରେ ଥିବେ ବା।
କାରଣ ତାଙ୍କର ଏଠି ଅଛି ସିଷ୍ଟମ ଯେ ଯୋଉ ନନା ଯୋଉ ଇଏ ଷ୍ଟୋରରୁ ଆସିଥିବେ, ସେଇ ନନା ସେ ପୂଜା ନହେଲେ ଘେରି ଯାଉଛନ୍ତି।
ତାହେଲେ ଆମେ ଡାଇରେକ୍ଟ ମନ୍ଦିର ଯାଇ
କୋଉ ନନା ଅଲଗା ଅଲଗା ନନା ଗଲାବେଳକୁ ଘେରି ଯାଉଛନ୍ତି। ନହେଲେ ତମେ ଯୋଉ ନନାକୁ ଧରିଛ, ସେଇ ନନାକୁ ଇଏ କରିବ, ତମ ସେଇ ଇଏରେ ଧରିଛନ୍ତି। ତାଙ୍କ ତାଙ୍କ ଭିତରେ, ନନାଙ୍କ ଭିତରେ ଫାଇଟିଂ ହେଇଯାଉଛି।
ଆଉ ତମେ କଣ ଆଉ ସେ କଣ ଆମକୁ?
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଆମର ସବୁ ଚାଲିଛନ୍ତି ଆଗରେ ସବୁ।
ଏବେ ଆମେ ଗଳି କନ୍ଦିରେ ପଶିକି ଚାଲିଛୁ ସବୁ। ବହୁତ ଗଳି କନ୍ଦି ପୁରା। ଏମିତି ବି ମୁଁ ଆସିଥିଲି 18 ବର୍ଷ ତଳେ, ପୁରା ଏମିତି ଗଳି ଥିଲା। ହଁ, ଯେମିତି ଆସିଥିଲି ସେମିତି ସବୁ ପୁରା ରୋଡ଼ ଥିଲା ପୁରା ଏମିତି।
ଅଟୋ ନମ୍ବର ରଖିଛ ନା ନାହିଁ? ପୁଣି ନହେଲେ ହଇରାଣ ହବ।
ଏବେ ଆମେ ଆସି ପହଞ୍ଚିଗଲୁ ମନ୍ଦିର ପାଖରେ ପୁରା। ଏବେ ଆମେ ମାଙ୍କ ଇଏ ଦରବାର ଆସି ପହଞ୍ଚିଗଲୁ ପୁରା।
ସନ୍ତୁଳା, ଶାଗ ମୁଗ। ଆସନ୍ତୁ, ଧୀରେ ଧୀରେ ଆସନ୍ତୁ। ଡେରି ନ କରି ବାବାଆଖଣ୍ଡଳମଣିଙ୍କ ପ୍ରସାଦ ଏଠାରେ ବିକ୍ରି କରାଯାଉଛି।
ଠିଆ ହେଇଛନ୍ତି ଆଉ ଆମର ସବୁ କିଣିକି ଆଣୁଛନ୍ତି ସବୁ।
ଆପଣମାନେ ପ୍ରସାଦ ପାଇଯାଆନ୍ତୁ। ପ୍ରସାଦର ମୂଲ୍ୟ ମାତ୍ର 60 ଟଙ୍କା। ପ୍ରସାଦ, ଡାଲମା, ଖଟା, ଭଜା।
ଜୟ ବାବା ଭୋଳା ଶଙ୍କର କି। କେତୁ ମହାଦେବ ଜୟ।
ପ୍ରସାଦ, ଡାଲମା, ଖଟା, ଭଜା, ସନ୍ତୁଳା, ଶାଗ ମୁଗ।
ଏଇଠି ସବୁ ଦୀପ ଲଗା ହେଉଛି। ଏଠି ଆମ ଠାକୁର ମୂର୍ତ୍ତି ହେଇଛି ଶିବଙ୍କର। ଏଇଟା ହେଉଛି ମନ୍ଦିର ଭିତରକୁ ପ୍ରବେଶ। ଦେଖିବ ଠାକୁରଙ୍କ ଦର୍ଶନ। ଆମେ ବହୁତ ଭଲ ଭାବେ ଠାକୁର ଦର୍ଶନ କରୁଛୁ ପୁରା। ଏ ଆରେଡି ପାଖରେ ହେଉଛି ଶିବଗଙ୍ଗା ପୋଖରୀ। ଏଟା ଆମେ ଆସିଥିଲେ 15 ବର୍ଷ ତଳେ, ବହୁତ ମାଛ ଥିଲା ଏ ପୋଖରୀରେ। ବହୁତ ଶୁଖି ଯାଇଛି ପାଣି, ନିଲାମ ହେଇଯାଇଛି ପାଣି, ସବୁ ମାଛ ଇଏ ସବୁ ବର୍ଷା ପାଣିରେ ଭର୍ତ୍ତି ହେଇଛି। ବହୁତ ବଡ଼ ପୋଖରୀ। ସେ ସବୁ ଭୋଗ ଦୋକାନ, ଯେ ଦୀପ ସବୁ ବିକ୍ରି ହେଉଛି। ଦୀପ ଜଳା ହେଉଛି ସବୁ। ସେ ଛଡ଼ା ପଡ଼ା ହଉଛି କେମିତି ପଇସା ସକାଶେ ନା ଚେଞ୍ଜ ପଇସା ଦେଇଥାନ୍ତା।
ଚେଞ୍ଜ ନାହିଁ, ସେମିତି ମାଡ଼ ହଉଛି, କିଏ ଦବ?
କ'ଣ ହଉଛି ପଇସା ସକାଶେ?
ଚେଞ୍ଜ ଆଣିନି।
ହଁ, ଚାଲ। ଗେଟ୍ ବନ୍ଦ ଅଛି। ଇଏ କ'ଣ ନା ଏଇଠି?
ଗେଟ୍ ହେଇଛି, ମାନେ ଏଇଟା ବନ୍ଦ ହେଇଗଲା ପରେ ଯାତ୍ରୀମାନେ ଯିବେ ମନ୍ଦିର ଦର୍ଶନ କରିବେ।
ଓହୋ। ଆଜ୍ଞା, ନୂଆ ଗେଟ୍ ତିଆରି ହେଉଛି। ଆମର ଏ ଦୁଷ୍ଟ ପିଲାଟା ଆଇଛି ଯେ ଖାଲି କହୁଛି ମୁଁ ସେ ଦୋକାନ ଯାକ ସବୁ ନେଇଯିବି। ଯାହା କହୁଛି ତାକୁ ସବୁ ତାହା ଦିଆଯାଉଛି। କ'ଣ କହୁଛନ୍ତି? କେତେ କେତେ ଇଏ କେତେ ଭାଙ୍ଗି ଯାଇଛି ବା ଏଇଟା? ଆଉ 20 ଟଙ୍କା ନେଉନାହାନ୍ତି। ନାଇଁ ତ, ତାଙ୍କର ଆଉ ନାହିଁ, ତାଙ୍କର ଆଉ ନାହିଁ। ହଉ, ଏବେ ଆମେ ପୂଜା ପୂଜି ସରିଗଲା କାମ, ଏବେ ଆମେ ଚାଲିଲୁ ଘରକୁ। ଯଦି ଡୋରି ଲାଗିଲା ବିରଜା ପାଖକୁ ଯିବାର ଅଛି, ଦେଖିବା ଟାଇମ୍ ହେଲେ ବିରଜା ପାଖକୁ ଯିବୁ, ନହେଲେ ଆମେ ଚାଲିଲୁ ସବୁ। ଆଉ ଆମର ସବୁ ଏ ଚାଲିଛନ୍ତି ଆଗରେ ଆଗରେ ଗାଡ଼ି ଥୁଆ ହେଇଛି। ଆଉ ଆମେ ପୂଜା କାମ ସରିଗଲା, ଏବେ ସବୁ ସାମାନ କିଣା ହେଇଛି, ଭୋଗ ସବୁ ଜିନିଷ ଯାଉଛି, ଆମେ ଚାଲିଛୁ। ଆଉ ଠାକୁର ବି ବହୁତ ଭଲ ଭାବେ ଦର୍ଶନ ଦେଖା। ବୁକୁ ଦେଖିଲୁ ଠାକୁର? ଆଁ, ମାନେ ତିନି ଚାରି ଥର ଲେଖା ଯାଇକି ଠାକୁର ଦର୍ଶନ କଲୁ।
ଠାକୁର କେମିତି ଦର୍ଶନ ହେଲା ସବୁ?
ବହୁତ ଭଲରେ ହେଲା।
ମାନେ ତିନି ଚାରି ଥର ଲେଖା ଠାକୁର ଦର୍ଶନ ହେଇଛନ୍ତି। ମୋର ତିନି ଥର ପଡ଼ିଗଲା। ଠାକୁର ବହୁତ ଆରାମସେ ଭଲ ଭାବରେ ଠାକୁର ଦର୍ଶନ ହେଇଛି। ଯାହା ହଉ, କ'ଣ କହିଲେ, କ'ଣ କହନ୍ତିନି, ଭାଗ୍ୟରେ ଥିଲେ ମିଳେ। ମାନେ ଯାହା କିଛି ନଥିଲା, ଆମେ ଅଟୋମେଟିକ୍ ଆସିକି ମାନେ ଠାକୁର ଭଲ ଭାବରେ ଦର୍ଶନ କଲୁ। ଆଉ ଆଗକୁ ଦେଖିବା, ବିରଜାଙ୍କ ପାଖକୁ ଯିବାର ଅଛି। ଦେଖିବା, ଯଦି ଟାଇମ୍ ହେଲା ବିରଜା ପାଖକୁ ଯିବୁ, ନହେଲେ ଦେଖିବା ସେଠି ଭିଡ଼ିଓ କରି ଦେଖେଇବି ଆପଣଙ୍କୁ। ଆଉ ବାଏ ବାଏ। ଆସି କୋଉ ସବୁ ଖାଉଛନ୍ତି ସବୁ। ମାନେ ଆମେ ହୋଟେଲରେ ଖାଇଦେଇ ଆସିଥିଲୁ, ଇଟିଲି ଖାଇଦେଇ ଆସିଥିଲୁ, ଭୋକ କଲା। ସେମାନେ କହିଲେ ଆମେ ଠାକୁରଙ୍କୁ ଦର୍ଶନ ନ କଲେ ଆମେ ଖାଇବୁନି। ତେଣୁକରି ସେମାନେ ଆସିକି ଗୋଟେ ଜାଗାରେ ବସିକି ଆସିକି ଖାଉଛନ୍ତି। ପୁଡ଼ିଆ ନେଇ ଆସିଥିଲୁ, ଠାକୁର ଦର୍ଶନ ସହିତ ଆସି ବସିକି ଖାଉଛନ୍ତି। ଇଏ ବଣଭୋଜି ଖାଇବା ଆଉ
ଖାଇବା ଟିକେ ଦେଖୁନ।
ମାନେ ଇଟିଲି ତରକାରୀ ଆମେ ସକାଳୁ ପକେଇ ଦେଇଛେ।
ମୁଁ ତ ଇଟିଲି ଖାଇ ବାଧ୍ୟ।
ଇଏ କଣ କହିଲେ, ଇଟିଲି, ବରା, ସିଙ୍ଗଡ଼ା, ପୁରୀ, ସବୁ ସବୁ ଘାଣ୍ଟିଆ।
ପୁରୀ, ଚପ, ଲୁଣ ବିଟ୍ ଲୁଣ ମାରିକି
ସବୁ ଘାଣ୍ଟିଆ କରିଦେଇଛନ୍ତି।
ଠାକୁର ଦର୍ଶନ ବଢିଆ ହେଇଛି।
ଠାକୁର ଦର୍ଶନ କେତେ ସୁନ୍ଦର ଭାବରେ ହେଲା କହିଲ? ହଁ, ବଢିଆ ଭାବରେ ଠାକୁର ଦର୍ଶନ। ଫାଇନାଲି ଆମେ ବିରଜା ମନ୍ଦିରରେ ଆସିକି ପହଞ୍ଚିଗଲୁ। ମାନେ ଭାବିନଥିଲୁ ଯେ ହଁ, ମାନେ ମା ଡାକିଲେ, ମାନେ ବାଟ ତ ଯାଉଥିଲୁ, ଏପଟେ ଫେର ଆସି ପଶିଗଲୁ। ଆଉ ଠାକୁରଙ୍କ ଦର୍ଶନ ହେଇଛି। ଆଉ ଠାକୁରଙ୍କ ପାଖକୁ ଯାଇନୁ, ମନ୍ଦିର ହେଇଗଲା। ଚାଲ, ରଥ ପୁରା ଠାକୁରଙ୍କ ରଥ ପୁରା। ହଁ, ଟିକେ ରହି। ମନ୍ଦିର ଦେଖନ୍ତୁ, ଠାକୁରଙ୍କ ମନ୍ଦିର ସେଠି ପୁରା। ଆମେ ପୁରା ଚପଲ ରଖିଦେଇଛି, ଖାଲି ପାଦରେ ସବୁ ଚାଲିଛି। କିନ୍ତୁ ଠାକୁରଙ୍କ ରଥ ଦେଖନ୍ତୁ, କେଡ଼େ ବଡ଼ ରଥ ପୁରା ହେଇଛି, କେଡ଼େ ବଡ଼, କେଡ଼େ ସୁନ୍ଦର ରଥ ହେଇଛି ପୁରା। ଏଣ୍ଟ୍ରି ହେବ ଏଇନା ଭିତରକୁ। ଏଠି ଆମର ସବୁ ଧୁଆ ଧୁଇ ପୁରା ଷ୍ଟାର୍ଟ ହେଇଯାଇଛି, ପୁରା ଧୁଆ ଧୁଇ ଚାଲିଛି। ହଁ, ନେଇ ଆସ ନହେଲେ। ହଁ, ଗୋଟାଏ ଗୋଟାଏ ନେଇ ଆସ, ତାପରେ ଆସି ଖାଇକି ତ ସାଙ୍ଗେ ସାଙ୍ଗେ ପାଣି ପିଇବନି ନା, ଆସି ପିଇବା ନା, ତାର କ'ଣ ଅଛି। ଦେଖନ୍ତୁ, ବିରଜା ମନ୍ଦିର ଜାଗାଟା କେତେ ସୁନ୍ଦର ପରିବେଶ ହେଇଛି ପୁରା ଚାରିଆଡ଼େ।
ପହଡ଼ ପଡ଼ିଛି ପୁରା।
ପହଡ଼ ପଡ଼ିଛି। ହଁ, ଠାକୁର ପହଡ଼ ପଡ଼ିଛି ଏବେ। ଏ ପଦ୍ମଫୁଲ ଦି କେତେ ନେଲା? ହଁ, ଥରିଏ ନେଇଗଲା। ଆମ ଠାକୁରଙ୍କ ପାଖରେ ଶୁଆ ଶୁଆ କରିଦେବା ସମସ୍ତେ। ଏବେ ଆମେ ଆସିକି ବିରଜା ମନ୍ଦିରରେ ପୁରା ଲାଇନ୍ ଲାଗିଯାଇଛି। ଦେଖନ୍ତୁ, ପୁରା ପଛକୁ ପଛ, ପୁରା ଆଗରେ ବହୁତ ପୁରା ଭିଡ଼। ଏ ଯାକେ ଖାଇନୁ, ଆସି 3ଟା ବାଜିଲେ ଏ ଯାକେ ଖାଇନୁ। ସବୁ ପେଟ ସମସ୍ତଙ୍କର କ'ଣ କ'ଣ ହେଲାଣି। କ'ଣ କରିବା, ଠାକୁରଙ୍କୁ ଆସି ତ ଦର୍ଶନ କରିବାକୁ, ଆଉ କ'ଣ କରିବା? ଆଉ ଚାଲନ୍ତୁ, ଠାକୁରଙ୍କୁ ଦର୍ଶନ କରି ଯଦି ଖାଇବା ମିଳିବ, ଦେଖିବା କ'ଣ ହେଉଛି। ଆଉ ବାଏ ବାଏ। ତାପରେ ଲାଇନ୍ ଠିଆ ହେଇଛି, ମାଆଙ୍କର ପହଡ଼ ପଡ଼ିଛି ଏବେ। ମାଆଙ୍କୁ ଦର୍ଶନ କରିକି ଯାଇ ଯିବୁ। ଆସିଛୁ ମାନେ ଯେତେବେଳେ ଏତେ ବାଟ ଦର୍ଶନ କରିକି ଯିବୁ। ଆଉ କାହିଁକିନା ଆମେ ଆରଡ଼ି ଯାଇଥିଲୁ, ଆରଡ଼ିରେ ପୁରା ବହୁତ ସୁରୁଖୁରୁରେ ଠାକୁରଙ୍କ ଦର୍ଶନ ହେଇଗଲା। କହିଲେ ଏତେ ସୁରୁଖୁରୁରେ ଏତେ ବାଟ ଆସି ଦର୍ଶନ କାହିଁ କରିବ, ଏଠି ଲାଇନ୍ ଲାଗିବ ନା ନାଇଁ ଫେରେ? ହଁ, ଆଉ କ'ଣ କରିବା? ବିରଜା ମନ୍ଦିର ଲୋକେସନ୍ ସବୁ। ବହୁତ ସୁନ୍ଦର ଲାଗୁଛି ପରିସର। ଫାଇନାଲି ଆମର ବିରଜା ମନ୍ଦିରରେ ଦର୍ଶନ ହେଇଗଲା, ସେଇଠି ବି ଅନ୍ନପ୍ରସାଦ ଖାଇଦେଲୁ। ଏବେ ପୁରା ପେଟ ପୁରା ଠୁଲ, ମନ ଶାନ୍ତି, ପେଟ ଶାନ୍ତି, ସମସ୍ତେ ଶାନ୍ତି, ଶାନ୍ତି ବି ଶାନ୍ତି। ତାପରେ ଏବେ ଚାଲିଲୁ ଆମ ରୋଡ଼କୁ। ଆମ ମେନ୍ ରୋଡ଼ ପାଇଗଲେ ଦେଖିବା ଛତିଆ ଯିବାର ଅଛି, କ'ଣ ହେଉଛି ଆଶଙ୍କା ଅଛି। ଯଦି ସିଏ ଡାକିଲେ ତାହେଲେ ତାଙ୍କ ପାଖକୁ ଆମେ ବି ଚାଲିଲୁ। ଚାଲୁ ଆମର।
ଯଦି ଚାହିଁଲା।
ନାଇଁ, ପ୍ରଭୁ ଚାହିଁନି
ହେଲା, ଜଗା ଯଦି ଚାହିଁଲା ଆମେ ଯିବୁ।
ମାନେ ଗୋଟାଏ ଜାଗାକୁ ଆସିକି ଆମେ ଦି ଜାଗା ବୁଲିଗଲୁ, ତାପରେ ତୃତୀୟ ଜାଗା ସେଟା ଲାଷ୍ଟକୁ ଅଛି। ଚାଲନ୍ତୁ ଦେଖିବା।
ଭାଇନାଙ୍କ ଉପରେ ଭରସା।
ହଁ, ଭାଇନା ପୁରା ଭରସା କରିକି ଏତେ ବାଟ ଜାଗା ଆଇଲେ ମାନେ ଆଉ ଅଳ୍ପ ବାଟ ରହିଲା, ସେ ଆରାମସେ ନେବେ। କାହିଁକିନା ଭଲ ଭାଇନାଟେ ବି ଆମେ, ନା ନା, ଆମେ ଭଲ ଭାଇନାଟେ ବି ପାଇଛୁ। ଭଲ ଭାଇନାଟେ ପାଇଛୁ, ତାଙ୍କର କିଛି ନାହିଁ, କିଛି କିଛି ନାହିଁ, କିଛି ନାହିଁ, ପୁରା ଆରାମସେ ଆମକୁ ପୁରା ନେଇକି, କାହିଁକିନା ତାଙ୍କ ତରଫରୁ ଆମକୁ ସେ କହିଲେ ଯେ ବିରଜା ମନ୍ଦିର ଏଇଠି ପାଖରେ, ବିରଜା ମନ୍ଦିର ଆମେ ବୁଲିବାକୁ। ଆମ ମନରେ ବି ଆସିନଥିଲା ଆମେ ବିରଜା ମନ୍ଦିର ଯିବୁ ବୋଲି। ସେ ଭାଇନା କହିବାରୁ ଆମେ ଆସୁ, କାରଣ ମନରେ ଥିଲା, ଆମେ କିନ୍ତୁ ଭାବିନଥିଲୁ ଯେ ଏଇ ବାଟରେ ପଡ଼େ ବି। ତେଣୁକରି ଭାଇନାଙ୍କ ଦ୍ୱାରା ଆମେ ବିରଜା ମନ୍ଦିର ଆସିଲୁ, ଯାହା ମାଆଙ୍କ ବି ଦର୍ଶନ ହେଇଗଲା। ଆଉ ଚାଲ ଛତିଆ ଯିବା, ଯଦି ଛତିଆ ବାଟରେ ଦେଖା ହେଇପାରିବ। ଚାଲ, ଭାଇ ବି ଆମକୁ ଭଲରେ, ପୁରା ଭଲରେ ନେଇକି ଆସୁଛନ୍ତି, ଭଲରେ ବି ନେଇକି ଆମ ଆଶା ଅଛି ଭଲରେ ବି ନେଇକି ଛାଡ଼ିବେ। Bye bye.
Bye bye, ହାଏ, ଆଗକୁ ଅଛି।
ହାଏ ହାଏ, ଆଗକୁ ଅଛି। ପେଟେ ପେଟେ ଖାଇ ଦେଇଛନ୍ତି, ତିନି ଥର ଲେଖା ଅରୁଆ ଭାତ, ତିନି ଥର ଲେଖା ଅରୁଆ ଭାତ ଖାଇଛନ୍ତି।
ମତେ ଏମିତି ଭଲ, ମୁଁ ସେ ଆଉ କିଏ ଖାଇବା ପୂର୍ବରୁ ମୁଁ ଖାଇବି।
କହିଲେ ମୁଣ୍ଡ କଣ ହବ ମୁଁ ନ ଖାଇଲେ।
ହେଲା।
ନାଇଁ, ମୁଁ ଖାଇଲା ଠାରୁ
ମିନୁ ତାର ଆଗରେ ବସିଛି। ଇଏ ଆମ ଜନାର୍ଦଳ ସବୁ ଏଇଠି ବଇଛନ୍ତି।
ବିରଜାରୁ ଫେରିବା ବାଟରେ ଆମେ ବାଟରେ ସମୟରେ ଗଜଲକ୍ଷ୍ମୀଙ୍କର ଭସାଣି ଚାଲିଥିଲା ଆଉ ବହୁତ ସୁନ୍ଦର ଝିଅମାନେ ସବୁ ନୃତ୍ୟ ପରିବେଷଣ କରୁଥିଲେ କୃଷ୍ଣ ହୋଇକି। ଆମେ ତାକୁ ବି ଏନ୍ଜୟ କରୁଥିଲୁ, ଦେଖି ଦେଖିକା ବି ଯାଉଥିଲୁ। ଆଉ କାହିଁକିନା ମୁଁ ଏଥିରେ ମ୍ୟୁଟ୍ ମାରିଦେଇଛି ଭିଡ଼ିଓଟା, କାହିଁକିନା ଡିଜେ ବାଜୁଥିବାରୁ କାଳେ କ୍ଲେମ୍ ଆସିଯିବ ବୋଲି ମୁଁ ମ୍ୟୁଟ୍ ମାରିଦେଇଛି। ଚାଲନ୍ତୁ।
ଆସିଗଲୁ ଖାଇବା ପାଇଁ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଘରେ। ଆସିକି 7:30 8ଟା ଖଣ୍ଡେ ହେଇଯିବ। ଆଉ ଭଲରେ ଭଲରେ ଆସିକି ଭାଇନା ଆସିକି ଆମକୁ ପହଞ୍ଚେଇ ଦେଲେ। ଆଉ ଏ ଆମେ ଗୃହ ସ୍ଥାପନ କରୁଛୁ। କେମିତି ଲାଗିଲା? ପୁରା ଆରାମସେ ବଢ଼ିଆ ଠାକୁର ଦର୍ଶନ, ଆରେଡ଼ି, ବିରଜା, ଛତିଆ ସବୁ ବୁଲାବୁଲି କରିକି। ଚାଲ, ବାଏ ବାଏ। ଭିଡ଼ିଓଟି ଭଲ ଥିଲେ ଲାଇକ୍, ସେୟାର କରିବାକୁ ଭୁଲିବନି। ପୁରା କାହିଁ ମୁଁ ତ ପୁରା ହାଲିଆ ହେଇ ପଡ଼ିଯାଇଛି। ଆଉ ଚାଲନ୍ତୁ। ଆଉ ଅଛି ଯେ, ଆଉ ଅଛି। କ'ଣ ହେଲା ତାର? କ'ଣ ହେଲା? ନା, ଦେଖନ୍ତୁ ଟିକେ, ଦେଖା ତାକୁ ଟିକେ। ଇଲୋ ବୋଲ, ଦେଖ ତାକୁ ଇଆଡ଼କୁ ଆଣି। ଇଲୋ ବୋପା, ସେ କ'ଣ ହଉଛି ସେ ଦେଖ। ଏଟା କ'ଣ ସେ? ଏଟା କ'ଣ ଧନ କହିଲୁ? ଇରେ ବାବାରେ! ହଁ, କେମିତି ଲାଗିଲା?
କେମିତି ଲାଗିଲା?
ଆଉ କେଇଟା ଜିନିଷ ତ ଗଣିଦେଲୁ? କେଇଟା ଜିନିଷ ଏ ଗୁନୁ, ତୋର କେଇଟା ଜିନିଷ ଗଣିଲୁ?
1, 2, 3, 4, 5, 6, 7, 8, 8ଟା।
କହିଲୁ?
ମକା ଚକୋଲେଟ।
ଏଟା କ'ଣ?
ମକା ଚକୋଲେଟ।
ଆଉ ପୁରା ଖୁସି? ହଁ, କେତେ ଖୁସି, କେତେ ଖୁସି, କେତେ ଖୁସି? ଇଲୋ ଇଲୋ, welcome. କେତେ ଖୁସି କହିଦେଲୁ ଟିକେ ଧନ, କେତେ ଖୁସି? ବହୁତ ଖୁସି। ଇଲୋ ଇଲୋ, ନନା ଖାଲି ସବୁଥରେ କହୁଥାଏ ଆଗେ ଝୁଅ ପାଇଁ ଆଣ। ତାର ଯଦି ନଥାଏ, ଆଗେ ଖାଲି କହୁଥାଏ ଝୁଅ ପାଇଁ ଆଣ, ଝୁଅ ଏଇଟା ଏଇଟା ଝୁଅ ପାଇଁ ଆଣ, ସେଟା ଦେଖ ଝୁଅ ପାଇଁ ଆଣ। ହଉ, ବାଏ ବାଏ କରିଦେଲ। ଇଲୋ ବୋପାଲ,